ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଫେବୃଆରୀ 3 ତାରିଖରୁ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରାଜ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ପାଳନ କରାଯାଉଛି। ତେଣୁ ପ୍ରତି ଗ୍ରାମ ପଞ୍ଚାୟତରେ ଆଜିର ଦିନରେ ସ୍ୱତନ୍ତ୍ର ଗ୍ରାମସଭା ମାଧ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ସହ ଏହାକୁ ସଂରକ୍ଷଣ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। 11ଟା 30 ମିନିଟ୍ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024କୁ ଜନତା ମଇଦାନ ଭୁବନେଶ୍ୱରରୁ ସିଧା ପ୍ରସାରଣ କରି ଉନ୍ମୋଚନ କରିଥିଲେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଶନିବାର ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଡିଓ ଜ୍ୟୋତିର୍ମୟ କରଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀ, ବରେଣ୍ୟ ଅତିଥି ଭାବେ ସାହିତ୍ୟିକ ନାରାୟଣ ଚନ୍ଦ୍ର ବାରିକ ଓ ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ବିଭୂତିଭୂଷଣ ସେନାପତି ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଶା ସରକାରଙ୍କ ଏହା ଏକ ଯୁଗାନ୍ତକାରୀ ପ୍ରୟାସ ବୋଲି କହିଥିଲେ। ପରେ କବି ବିପ୍ଳବ ରଞ୍ଜନ ପତିଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ପି ହୃଷିକେଶ, ସଞ୍ଜିତ ବଳ, ବିଶ୍ୱମୈତ୍ରୀ ନାୟକ ଏବଂ ଅନ୍ୟ କବିମାନେ କବିତା ପାଠ କରିଥିଲେ।
ଅତି ସଚ୍ଚୋଟ ଏବଂ ନିର୍ଭୀକ ଅଧିକାରୀ ତଥା ତିହିଡ଼ିର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିର୍ମୟ କର, କବି ଶ୍ରୀ ବିପ୍ଳବ ପତି ଏବଂ ଆମ ମଞ୍ଚରେ
ଏହି ଅବସରରେ କଳା ଓ ସାହିତ୍ୟରେ ଉତ୍କର୍ଷ ଲାଭ କରିଥିବା ସାରସ୍ୱତ ସାଧକ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିବା ଦେବବ୍ରତ ତ୍ରିପାଠୀ, ହରେକୃଷ୍ଣ ଜେନା, ମନ୍ମଥ ଦାସ, ସନ୍ତୋଷ ପାଣିଗ୍ରାହୀ, ମନୋରଞ୍ଜନ ମୁଦୁଲି, ଭରତ ସାହୁଙ୍କ ସମେତ ବ୍ଲକର 148 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଜେନା ଏବଂ ନିହାରଞ୍ଜନ ରାଉତ, ସୁଧାଂଶୁ ନାୟକ, କୌଶିକ ଗିରି ପ୍ରମୁଖ ସମ୍ମିଳନୀ ପରିଚାଳନାରେ ସହଯୋଗ କରିଥିଲେ।
ଓଡ଼ିଆ ଭାଷାର ଅସ୍ତିତ୍ୱକୁ ଆମେ ମଧ୍ୟ ଉପଲବ୍ଧି କରିପାରିବା। ଗୋଟିଏ ଦୃଷ୍ଟାନ୍ତ ଦେଉଛି, ପ୍ରଫେସର ଡକ୍ଟର ଜନ୍ ବୋଲ୍ଟନ, ଯିଏକି ଆମର ଫକୀରମୋହନଙ୍କର ଜନ୍ମସ୍ଥାନକୁ ଆସି ଲଣ୍ଡନ ବିଶ୍ୱବିଦ୍ୟାଳୟ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।